ସୁପ୍ରଭାତ। ଆଜିର ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଶବ୍ଦ ଗଠନ ବିଷୟରେ ଜାଣିବା ସହିତ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 1 ଠାରୁ 7 ପର୍ଯ୍ୟନ୍ତ ଏବଂ ସହଯୋଗାତ୍ମକ ଶିକ୍ଷଣ ସୋପାନରେ ଥିବା କାର୍ଯ୍ୟପତ୍ରିକା 1କୁ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ତମେ ଅଭ୍ୟାସ ପୁସ୍ତିକାର ପୃଷ୍ଠା 2 ଏବଂ କାର୍ଯ୍ୟପତ୍ରିକା 1କୁ ଦେଖ। ପ୍ରଥମେ ସୂଚନାଟିକୁ ପଢ଼। ସୂଚନାଟି କ'ଣ ରହିଛି ନା, ତାଲିକାରେ ଦିଆଯାଇଥିବା ଅକ୍ଷରକୁ ଯୋଡ଼ି ଶବ୍ଦ ଲେଖ। ତେବେ ଶବ୍ଦଗୁଡ଼ିକୁ ଲେଖିବା ପୂର୍ବରୁ ପ୍ରଥମେ ଆମେ ଅକ୍ଷର ଓ ଶବ୍ଦ କ'ଣ ସେ ବିଷୟରେ ଜାଣିବା। ଉଦାହରଣ ସ୍ୱରୂପ ଆମେ ଦୁଇଟି ଶବ୍ଦ ନେବା। ଗୋଟିଏ ହେଲା ହାତୀ ଏବଂ ଅନ୍ୟଟି ହେଉଛି ପିଜୁଳି। ପ୍ରଥମେ ହାତୀ, ହାତୀ। ଏଠାରେ ଦୁଇଟି ଅକ୍ଷରକୁ ନେଇ ଶବ୍ଦ ଗଠିତ ହେଇଛି। ସେହିପରି ପିଜୁଳି, ପିଜୁଳି, ଏଠାରେ ତିନୋଟି ଅକ୍ଷରକୁ ନେଇ ଶବ୍ଦ ଗଠିତ ହେଇଛି। ସୁତରାଂ ଏଥିରୁ ଆମେ କ'ଣ ଜାଣିଲେ ନା, ଶବ୍ଦର ପ୍ରତ୍ୟେକ ଭାଗକୁ ଅକ୍ଷର କହନ୍ତି। ବର୍ତ୍ତମାନ ଆସ ଆମେ ଜାଣିବା ଶବ୍ଦ କ'ଣ। ପିଲାମାନେ, ତମେ ଏଇ ତିନୋଟି ବୃତ୍ତକୁ ଦେଖ। ପ୍ରଥମ ବୃତ୍ତର ଅକ୍ଷର ଗୁଡ଼ିକୁ ପଢ଼ିବା। ଗୋଟିଏ ହେଲା ଅ, ଆଉ ଗୋଟେ ହେଲା କ, ଆଉ ଗୋଟେ ହେଲା ଖ। ପ୍ରତ୍ୟେକ ଅକ୍ଷରର ଅର୍ଥ ଅଛି। ଅର ଅର୍ଥ ହେଲା ବିଷ୍ଣୁ, କର ଅର୍ଥ ହେଲା ଜଳ, ମସ୍ତକ ମଧ୍ୟ ହେବ, ଏବଂ ଖର ଅର୍ଥ ହେଲା ଆକାଶ। ଏବେ ଦ୍ୱିତୀୟ ବୃତ୍ତକୁ ଦେଖ। ଦ୍ୱିତୀୟ ବୃତ୍ତରେ ଦୁଇଟି, ତିନୋଟି ଏବଂ ଚାରୋଟି ଅକ୍ଷର ମିଶି ଶବ୍ଦ ଗଠିତ ହେଇଛି। ଦେଖ, ଓଟ, ବତକ, ଝିଟି ପିଟି, ଏହାର ଅର୍ଥ ବୁଝା ପଡୁଛି। ଏବେ ତୃତୀୟ ବୃତ୍ତକୁ ଦେଖ। ତୃତୀୟ ବୃତ୍ତରେ ଦୁଇଟି, ତିନୋଟି ଏବଂ ଚାରୋଟି ଅକ୍ଷରର ମିଳନ ଘଟିଛି। ରଘ, ଆନଡ଼ି, ଆଲି, ସିଦି, କିନ୍ତୁ ଏହାର ଅର୍ଥ ବୁଝା ପଡୁନାହିଁ। ତେଣୁ ଏହାକୁ ଶବ୍ଦ କୁହାଯିବ ନାହିଁ। ସୁତରାଂ ଏଥିରୁ ଆମେ କ'ଣ ଜାଣିଲେ ନା, ଏକ ବା ଏକାଧିକ ଅକ୍ଷର ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ବର୍ତ୍ତମାନ ଅଭ୍ୟାସ ପୁସ୍ତିକାର ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 1କୁ ଦେଖ। ସୂଚନାଟି ରହିଛି, ଅକ୍ଷରକୁ ଯୋଡ଼ି ଶବ୍ଦ ଲେଖ। ତୁମ ପାଇଁ ଦୁଇଟି ଶବ୍ଦ ଲେଖି ଦିଆଯାଇଛି। ଗୋଟିଏ ହେଲା ଜୋତା ଏବଂ ଅନ୍ୟଟି ହେଉଛି ନୀଳ। ସେହିପରି ଅନ୍ୟ ଶବ୍ଦଗୁଡ଼ିକୁ ତାଲିକାରୁ କାଢ଼ି ତଳେ ଦିଆଯାଇଥିବା ଖାଲି ସ୍ଥାନରେ ତୁମେ ଲେଖିବ। ଦେଖ, ଏଠି ଆଳୁ ହେଇପାରିବ, ମଟର ହେଇପାରିବ, ଗପ ହେଇପାରିବ, ରଥ ହେଇପାରିବ, ଏଭଳି ଅନେକ ଶବ୍ଦ ରହିଛି। ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 2କୁ ଆଲୋଚନା କରିବା। ସୂଚନା କ'ଣ ରହିଛି ନା, ପଶୁ ଏବଂ ପରିବାର ନାମ ଗୁଡ଼ିକୁ ବାଛି କରିକି ଲେଖିବା। କେତେ ଗୁଡ଼ିଏ ପଶୁର ନାଁ ରହିଛି ଏବଂ କେତେ ଗୁଡ଼ିଏ ପରିବାର ନାଁ ରହିଛି। ଗୋଟିଏ ତମ ପାଇଁ ଦିଆଯାଇଛି ଗାଜର। ସେଇଭଳି ଅନ୍ୟ ଶବ୍ଦ ଗୁଡ଼ିକ ବାଛି ଏଇ ଖାଲି ସ୍ଥାନରେ ଲେଖିବ। ତଥାପି ଗୋଟିଏ ଦୁଇଟି ଆମେ କରିବା। ଘୋଡ଼ା, ବିଲେଇ, ସେଭଳି ପରିବାରେ ଆସିବ ଆଳୁ, କୋବି, ଏଇଭଳି ଅଛି। ଏବେ ଯିବା କାର୍ଯ୍ୟପତ୍ରିକା 3କୁ। ଏଠି ସୂଚନା କ'ଣ ରହିଛି ନା, ଚିତ୍ର ଦେଖି ତାର ନାମ ତମେ ଲେଖିବ। ଦେଖ, ପ୍ରତ୍ୟେକ ଚିତ୍ରର ବାମ ପାର୍ଶ୍ୱରେ କିମ୍ବା ଡାହାଣ ପାର୍ଶ୍ୱରେ କିଛି ଖାଲି ସ୍ଥାନ ରହିଛି। ପ୍ରଥମ ଚିତ୍ରଟିକୁ ଦେଖ, ଗୋଟିଏ ହରିଣର ଚିତ୍ର, ତାର ଖାଲି ସ୍ଥାନଟି ଅଛି, ସେଠି ଲେଖିବା ହରିଣ। ସେହିପରି ଅନ୍ୟ ଚିତ୍ର ଗୁଡ଼ିକୁ ଦେଖି ତାର ନାମ ତମେ ଲେଖିବ। ଏବେ କାର୍ଯ୍ୟପତ୍ରିକା 4, ଏଥିରେ 2 ଅକ୍ଷର, 3 ଅକ୍ଷର ଏବଂ 4 ଅକ୍ଷରକୁ ନେଇ କିଛି ଶବ୍ଦ ରହିଛି। ତାକୁ ତମେ ପଢ଼ିବ ଏବଂ ବାରମ୍ବାର ଅଭ୍ୟାସ କରିବ। ହେଲା। ବର୍ତ୍ତମାନ କାର୍ଯ୍ୟପତ୍ରିକା 5, ଏଠାରେ କେତେ ଗୁଡ଼ିଏ ଅକ୍ଷର ଓ ମାତ୍ରା ଦିଆଯାଇଛି, ସେଗୁଡ଼ିକୁ ନେଇ ଶବ୍ଦ ଗଠନ କରିବାକୁ ହେବ। ତେବେ ଆସ ଆମେ ମାତ୍ରା କାହାକୁ କହନ୍ତି ଜାଣିବା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଏହାକୁ ମଧ୍ୟ କାର କହନ୍ତି। ଆମ ଭାଷାରେ ବ୍ୟବହୃତ ମାତ୍ରା ଗୁଡ଼ିକ ଏଠାରେ ପ୍ରଦର୍ଶିତ ହୋଇଛି। ସେଗୁଡ଼ିକୁ ଭଲ ଭାବେ ତୁମେ ଦେଖ। ପୁନଶ୍ଚ କାର୍ଯ୍ୟପତ୍ରିକାରେ ଗଠନ କରାଯାଇଥିବା ବାକି ଓ ନୀରଶବ୍ଦ ଭଳି ଅକ୍ଷର ଓ ମାତ୍ରାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗୁଡ଼ିକ ଗଠନ କରିବ ଏବଂ ଖାଲି ସ୍ଥାନରେ ଲେଖିବ। ତଥାପି ଗୋଟିଏ ଦୁଇଟି ଆମେ କହିଦେବା। ଗୋଟିଏ ଏଠି ରହିଛି ବୀଣା, ତିନୋଟି ଅକ୍ଷର ରହିଛି ବାମନ, ଚାରୋଟି ଅକ୍ଷର ରହିଛି ଅଭିମାନ। ଏଭଳି ଅନ୍ୟ ଶବ୍ଦ ଗୁଡ଼ିକ ତୁମେ ବାଛି ଲେଖିବ। ଏବେ ଆସିବା କାର୍ଯ୍ୟପତ୍ରିକା 6କୁ। ଏଠାରେ ଅକ୍ଷର ଗୁଡ଼ିକ ଅସଜଡ଼ା ଭାବରେ ରହିଛି। ତେଣୁ ଚିତ୍ରକୁ ପ୍ରଥମେ ତମେ ଦେଖିବ ଏବଂ ଅସଜଡ଼ା ଅକ୍ଷରକୁ ସଜାଡ଼ି ତମେ ଶବ୍ଦ ଗଠନ କରିବ। ଦେଖ, ଚିତ୍ରଟି ରହିଛି ଠେକୁଆ, କିନ୍ତୁ ଶବ୍ଦଟି ରହିଛି ଆ ଠେକୁ। ତାକୁ ସଜେଇ ଦେଲେ ଠେକୁଆ। ସେଭଳି ଅନ୍ୟ ଶବ୍ଦ ଗୁଡ଼ିକୁ ତମେ ଲେଖିବ। ବର୍ତ୍ତମାନ କାର୍ଯ୍ୟପତ୍ରିକା 7। ଏଠାରେ କେତେ ଗୁଡ଼ିଏ ଅକ୍ଷର ଓ ଫଳା ଦିଆଯାଇଛି, ସେଗୁଡ଼ିକୁ ବ୍ୟବହାର କରି ଶବ୍ଦ ଗଠନ କରିବାକୁ ହେବ। ତେବେ ବର୍ତ୍ତମାନ ଆସ ଆମେ ଫଳା କାହାକୁ କହନ୍ତି ଜାଣିବା। ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପକୁ ଫଳା କହନ୍ତି। ଆମ ଭାଷାରେ ବ୍ୟବହୃତ ଫଳାଗୁଡ଼ିକ ଏଠାରେ ପ୍ରଦର୍ଶିତ ହୋଇଛି। ସେଗୁଡ଼ିକ ଭଲ ଭାବେ ଦେଖ ଏବଂ କାର୍ଯ୍ୟପତ୍ରିକାରେ ଦିଆଯାଇଥିବା ଅକ୍ଷର ଓ ଫଳାକୁ ନେଇ ଶବ୍ଦ ଗଠନ କର। ଯେପରି ହ୍ରଦ, ଜନ୍ମ, କର୍ମ, ଜହ୍ନ। ସେଭଳି ଅନ୍ୟ ଶବ୍ଦ ଗୁଡ଼ିକ ତମେ ଦେଖିବ। ଏ ଥିଲା ଫାଉଣ୍ଡେସନ କ୍ୟାମ୍ପର କଥା। ବର୍ତ୍ତମାନ ଆସ ଆମେ ଯିବା ସହଯୋଗାତ୍ମକ ଶିକ୍ଷଣ ସୋପାନ। ପିଲାମାନେ, ତମେ ପୃଷ୍ଠା 28 ଏବଂ କାର୍ଯ୍ୟପତ୍ରିକା 1କୁ ଦେଖ। ଏଠାରେ ମଧ୍ୟ ସେହି ଶବ୍ଦ ଗଠନ କଥା କୁହାଯାଇଛି, କିନ୍ତୁ ତରିକା ବା ପ୍ରଣାଳୀ ହେଉଛି ଭିନ୍ନ ଭିନ୍ନ। ପ୍ରଥମେ ଦେଖ, ଆମର ଅକ୍ଷର କ୍ରମ ବଢ଼ାଇ ଶବ୍ଦ ଗଠନ ଓ ଲିଖନ। ଏଇଥିରେ ଗୋଟିଏ ଶବ୍ଦ ଗମ୍ବୁଜ ଦେଇଛି, ତାକୁ ଦେଖ। ପ୍ରଥମେ ତୁମ ପାଇଁ ଦୁଇଟି କରିଦିଆଯାଇଛି, ଗୋଟେ ହେଲା ମୁଁ, ଆଉ ଗୋଟେ ହେଲା ମୋର। ସେଇଭଳି ଅନ୍ୟ ଶବ୍ଦ ଗୁଡ଼ିକ ତମେ ଶୂନ୍ୟ ସ୍ଥାନରେ ଲେଖିବ। ୟା ବ୍ୟତୀତ 2 ଅକ୍ଷର, 3 ଅକ୍ଷର, 4 ଅକ୍ଷର, 5 ଅକ୍ଷର, 6 ଅକ୍ଷର, 7 ଅକ୍ଷର ବିଶିଷ୍ଟ କିଛି ଶବ୍ଦ ତୁମେ ଲେଖିବ ଏବଂ ତୁମର ଶିକ୍ଷକଙ୍କୁ ମଧ୍ୟ ଏହି ଶବ୍ଦ ଗୁଡ଼ିକ ପରବର୍ତ୍ତୀ ସମୟରେ ଦେଖେଇବ। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ଅକ୍ଷର ସମାନ ଥାଇ ଶବ୍ଦ ଗଠନ ଓ ଲିଖନ। ଦେଖ, ଏଠି ଉଦାହରଣଟି ଦିଆଯାଇଛି କଲମ। ସେମିତି ସେ ପ୍ରଥମ ଅକ୍ଷର କକୁ ନେଇ ଆଉ ଶବ୍ଦ ଗଠନ କରିପାରିବା ଆମେ। ଗୋଟେ ହେଲା କମଳା। ଯେମିତି କବାଟ ହବ, କନକ ହବ, କରତ ହବ। ଏବେ ପ୍ରଥମ ଓ ଶେଷ ଅକ୍ଷରକୁ ନେଇ ଶବ୍ଦ ଗଠନ ଓ ଲିଖନ ବିଷୟରେ ଜାଣିବା। ଯେପରି ରହିଛି ପରକାଶ, ପ୍ରଥମ ଅକ୍ଷର ହେଲା ପ, ଶେଷ ଅକ୍ଷର ହେଲା ସ, ମିଶିଲେ ପଶ। ସେହିପରି ଆହୁରି ରହିଛି ସଫା ସୁତୁରା, ସରା, ମିଳିମିଶି, ମିଶି, ଖାଲ ଢିପ, ଖାପ। ଏମିତି ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ତମେ ଗଠନ କରିବ। ଏବେ ଦେଖିବା ଗୋଟିଏ ଶବ୍ଦରୁ ଅନେକ ଶବ୍ଦ ଗଠନ ଓ ଲିଖନ। ଗୋଟିଏ ଶବ୍ଦ ଦିଆଯାଇଛି ପରିବେଶ, ସେଥିରୁ ଦେଖ କେତେ ଗୁଡ଼ିଏ ଶବ୍ଦ ହେଉଛି। ପୌରୁ ହେଲା ପଣସ, ରିରୁ ହେଲା ରିବନ, ବେରୁ ହେଲା ବେଣୀ, ସରୁ ହବ ଶଗଡ଼। ଏଠି ଦିଆଯାଇଛି ଶାଗୁଣା। ସେଇଭଳି ତୁମ ପାଇଁ ଗୋଟିଏ ଶବ୍ଦ ଦିଆଯାଇଛି ଦେଶର ଡାକ, ସେଥିରୁ ତମେ ନୂତନ ଶବ୍ଦ ଗଠନ କରିବ। ଆଜି ଆମେ ଶବ୍ଦ ଗଠନର ବିଭିନ୍ନ କୌଶଳ ସମ୍ପର୍କରେ ସମ୍ପୂର୍ଣ୍ଣ ଧାରଣା ପାଇଲେ। ତେବେ ପିଲାମାନେ, ଆଜିର ଏହି ଶିକ୍ଷଣ କାର୍ଯ୍ୟରୁ ଆମେ କ'ଣ ଶିଖିଲେ? ଅକ୍ଷର, ମାତ୍ରା ଓ ଫଳାକୁ ବ୍ୟବହାର କରି ଶବ୍ଦ ଗଠନ ଓ ଲିଖନ ତାକୁ ଶିକ୍ଷା କଲେ। ଏହା ସହିତ ଚିତ୍ର ଦେଖି ଶବ୍ଦ ଗଠନ ଓ ନାମ ଲେଖିବା, ଅକ୍ଷରକୁ ସଜାଇ ଶବ୍ଦ ଲେଖିବା, ଅକ୍ଷର କ୍ରମ ବଢ଼ାଇ ଶବ୍ଦ ଲେଖିବା, ପ୍ରଥମ ଅକ୍ଷର ସମାନ ଥାଇ ଶବ୍ଦ ଲେଖିବା, ପ୍ରଥମ ଓ ଶେଷ ଅକ୍ଷରକୁ ନେଇ ଶବ୍ଦ ଲେଖିବା, ଗୋଟିଏ ଶବ୍ଦରୁ ଅନେକ ଶବ୍ଦ ଗଠନ କରିବା ଓ ଲେଖିବା ଶିକ୍ଷା କରିବା ସହ ଲେଖିଥିବା ଶବ୍ଦକୁ ବ୍ୟବହାର କରି କଥୋପକଥନ କରିବା ଆମେ ଶିଖିଲେ ଆଜି। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜିର ଶିକ୍ଷାଦାନ କାର୍ଯ୍ୟକୁ ଏଇଠି ରଖିବା। ରହୁଛି, ନମସ୍କାର।